ରାଜଧାନୀରେ ରାଜଧାନୀ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଚଳିତ ବର୍ଷର ଦ୍ୱିତୀୟ କ୍ୟାମ୍ପ ଆରମ୍ଭ। ନମସ୍କାର, ଜୟ ଜଗନ୍ନାଥ। ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରାର କିଛି ତାଜା ଖବର ସହିତ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଜିର ଯାତ୍ରାକୁ ନେଇ କିଛି ତାଜା ଖବର ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆଜିର ଯାତ୍ରା ଖବର ଉପରେ। ରାଜଧାନୀରେ ରାଜଧାନୀ ଅର୍ଥାତ୍ ଯାତ୍ରା ସେହେନ୍ସା ରାଜଧାନୀ ଅପେରା ଚଳିତ ବର୍ଷର ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିସାରିଛି। ଅର୍ଥାତ୍ 29/7/2022 ଠାରୁ ଚଳିତ ବର୍ଷର ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିଛି ରାଜଧାନୀରେ, ଅର୍ଥାତ୍ ତମାଣ୍ଡୋ ଭୁବନେଶ୍ୱରରେ। ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ନାଟକ ସିଂହଦ୍ୱାର ମନାମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନାମତେ ସ୍ୱର୍ଗଦ୍ୱାର ମନା। ସେହିପରି କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଚଳିତ ବର୍ଷର ଦ୍ୱିତୀୟ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଆଜିଠାରୁ ଭୁବନେଶ୍ୱରରେ, ସାଲିଆସାହି, ଭୁବନେଶ୍ୱର। ଆଜି ତାର ପ୍ରଥମ ରଜନୀର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ, ଯାତ୍ରାଶ୍ରୀ ବିଶ୍ୱ ଦରବାର, ସାଲିଆସାହି, ଭୁବନେଶ୍ୱର। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଗତକାଲିଠାରୁ ତାର ଚଳିତ ବର୍ଷର ଜୟ ଯାତ୍ରା ଆରମ୍ଭ କରିଛି ମନୋହରପୁର, ପଙ୍କପାଳ, ଯାଜପୁରଠାରେ। ମନୋହରପୁର, ପଙ୍କପାଳ, ଯାଜପୁରଠାରେ ଆଜି ତାର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ନାଟକ ଚଳିତ ବର୍ଷର ନୂତନ ସାମାଜିକ ନାଟକ ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ ମହୁଲପାଳ, ନୀଳକଣ୍ଠପୁର, ଢେଙ୍କାନାଳରେ। ଆଜି ଚତୁର୍ଥ ରଜନୀର ନାଟକ କନିଆ କାନ୍ଦୁଛି କୋଣାର୍କରେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଧଉଳି ଗଣନାଟ୍ୟ ମୁକ୍ତିଲାଭ କରିବାକୁ ଯାଉଅଛି ଅଗଷ୍ଟ 1, 2022। ଆସନ୍ତାକାଲି ଶୁଭମୁକ୍ତି କରିବାକୁ ଯାଉଅଛି ଯାତ୍ରା ରଙ୍ଗମହଲ। ଅର୍ଥାତ୍ 31/7/2022 ଠାରୁ ତାର ଚଳିତ ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଯାତ୍ରା ରଙ୍ଗମହଲ, ଭୟରପୁର, ଜଗତପୁର, କଟକଠାରେ 31/7/2022 ଠାରୁ, ଅର୍ଥାତ୍ ଆସନ୍ତାକାଲି ଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରାକୁ ନେଇ ବର୍ତ୍ତମାନର କିଛି ତାଜା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।